ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ 2026ରେ ଯେଉଁମାନେ ଦେଇଛନ୍ତି, ଆଜି ତାଙ୍କର ଫାଇନାଲ୍ ରେସ୍ପନ୍ସ କିଏ ଆସିଯାଇଛି। ସମସ୍ତେ ନିଜର ସ୍କୋର୍ ମଧ୍ୟ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ସ୍କୋର୍ କ'ଣ ସବୁ ଡିଟେଲ୍ସ ମୁଁ ଆଗକୁ କହିବି। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଏକ୍ସପେକ୍ଟେଡ଼ କଟ୍ ମାର୍କ ଡିସ୍କସନ୍ କରିବା, ରେଜଲ୍ଟ କେବେ ଆସିବ, ଆଡ଼ମିସନ୍, ଏସବୁ ଡିଟେଲ୍ସ ସିଟି ଏକ୍ଜାମ୍ 2026ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ଅପଡ଼େଟ୍ ଅଛି, ସମସ୍ତ ଅପଡ଼େଟ୍ ଡିସ୍କସନ୍ କରିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏମିତି ତୁମର ଯେଉଁ ଆସୁଛି, କାରଣ ବହୁତ ସାରା କମେଣ୍ଟ ଆସୁଛି ଯେ ମୋର ଡାଉନଲୋଡ଼ ହେଇପାରୁନି, ମୁଁ ଦେଖିପାରୁନି, ମୁଁ ଚେକ୍ କରିପାରୁନି। ଦେଖନ୍ତୁ, ଟିକେ ଯେହେତୁ ଡାଉନ୍ ଅଛି, ସର୍ଭର ଡାଉନ୍ ଅଛି, ଫାଷ୍ଟ କ'ଣ କରିବ? ନିଜର ଏଇଠି ରୋଲ୍ ନମ୍ବର ଦେବ, ତାପରେ କେମିତି ଦେବ? ଡେଟ୍ ଅଫ୍ ବାର୍ଥ ଦେବ। ଏଇଠି କିଛି ପିଲା ଭୁଲ କରିଦିଅନ୍ତି। କାହିଁକି? ଫାଷ୍ଟ ଏଇଠି ଇୟର୍ ଦେବ, ତାପରେ ମନ୍ଥ ଦେବ, ତାପରେ ଡେ ଦେବ। ନାଇଁ କେମିତି ନା ଏଇଠି ଦେଖ, ମୁଁ କହୁଛି 8/5/2002 ଜଣଙ୍କ ଡେଟ୍ ଅଫ୍ ବାର୍ଥ। ଏଇଠି ମୁଁ କ'ଣ କରିବ? ଫାଷ୍ଟ ଦେବ 2002, 2002 ଦେବ। କେତେ ଅଛି? 8 ଦେବ, 8 5 ଅଛି, ତାହେଲେ ଏଇଠି 05 ଦେବ, ତାପରେ 08। ଯଦି କାହାର ଡବଲ୍ ସଂଖ୍ୟା ଥିବ, 23 ଥିବ, ତାହେଲେ ତୁମେ ଡାଇରେକ୍ଟ ଲେଖିବ ନା ଏଇଠି ଏମିତି ଦେଇକି ତୁମେ ଡାଉନଲୋଡ଼୍ କରିପାରିବ ମଧ୍ୟ ଏଇଠି। କାରଣ ବହୁତ ସାରା ଏମିତି ଭୁଲ କରନ୍ତି ଯାହାର ଡାଉନଲୋଡ଼୍ ହୁଏ ନାହିଁ। ତାହେଲେ ଏମିତି କରିକି ମଧ୍ୟ ତୁମେ ଡାଉନଲୋଡ଼୍ କରିପାରିବ। ଫାଷ୍ଟ ଇୟର୍ ଦେବ, ମନ୍ଥ ଦେବ, ତାପରେ ଡେ ଦେବ। ଏମିତି କରି ନିଜ ନିଜ ସ୍କୋର୍ ସମସ୍ତେ ଜାଣିଦେବ। ଏଇ ଯେଉଁ ସ୍କୋର୍ଟା ଆସିଛି, ମନେ ରଖନ୍ତୁ, ଏଇ ଯେଉଁ ସ୍କୋର୍ଟା ଆସିଛି ଫାଇନାଲ୍ ସ୍କୋର୍ ରହିନି। ତାପରେ ନେକ୍ସଟ ମୋର ସ୍କୋର୍, ଫାଇନାଲ୍ ସ୍କୋର୍ କାର୍ଡ଼ ଆସିବ, ସେଇଟା ତୁମ ନର୍ମାଲ କାହାର ମାର୍କ ବଢ଼ିବ, କାହାର କମିବ ଟିକେ, ସେଇଟା କହିହେବନି। ଏମିତି କରିକି ତୁମର ହେବ। ଆଉ ଯେତେବେଳେ ଚେକ୍ କରୁଛ, କେମିତି ନମ୍ବରିଂ କରିବ? ଦେଖ, ଯଦି ଗୋଟେ ନମ୍ବର ଦେଇଛି, ଗୋଟେ କୋଶ୍ଚିନ୍ ଦେଇଛି, ସେଇଟା ଅପସନ୍ ଗୋଟେ କୋଶ୍ଚିନ୍ ହେଲା, ତାର ଅପସନ୍ ଥିବ ସବୁ ଏ, ବି, ସି, ଡି, ଏମିତି ସବୁ ଅପସନ୍ ଥିବ। ତୁମେ ଯେଉଁଟା ମନେକର ତୁମେ ଡିଟା ଚୁଜ୍ କରିଛ, ଡିଟା ଚୁଜ୍ କରିଛ, ତ ଏଇଠି ତା ତଳେ ଥିବ କ'ଣ? ଆନ୍ସର୍। ଆନ୍ସର୍ ଥିବ। ଯଦି ଏଇଟା ରେଡ଼୍ କଲର୍ ଥିବ, ତାହେଲେ ଏଇ ଆନ୍ସର୍ଟା ଭୁଲ। ଯଦି ଗ୍ରୀନ୍ କଲର୍ ଥିବ, ତାହେଲେ ଏଇ ଆନ୍ସର୍ ସହିତ ଏଇ ଆନ୍ସର୍ ଠିକ୍ ହେଉଛି, ସେଥିପାଇଁ ଏଠି ଗ୍ରୀନ୍ କଲର୍ ରହୁଛି। ଯଦି କି ଏଇଟା ଭୁଲ ଅଛି, ତାହେଲେ ଏଠି କ'ଣ ରେଡ଼୍ କଲର୍ ଆସିବ। ଯଦି କାହିଁ ଆନ୍ସର୍ ଠିକ୍ ହେଇଥିବ, ତାହେଲେ ଏଠି ସେମ୍ ଥିବ, ତାହେଲେ ଏଇଠି ତୁମକୁ ମାର୍କ ମିଳିବ। ଯଦି ଏଇଟା ଭୁଲ, ତାହେଲେ 0.25 ମାର୍କ ମାଇନସ୍ ହେବ। ବୁଝିପାରିଲେ? ଆମେ ଦେଖିବା ଆର୍ଟ୍ସର ଆମର ଏକ୍ସପେକ୍ଟେଡ଼ କଟ୍ ମାର୍କ କେତେ ଯିବ। ଆମେ ଆଭେଲେବୁଲ୍ କହିଛନ୍ତି, ଯେହେତୁ ଆମର ଫାଇନାଲ୍ ସ୍କୋର୍ କାର୍ଡ଼ ଏଯାଏ ଆସିନି, ସେଥିପାଇଁ ଦେଖ, ୟୁଆର୍ ଯଦି କହିବା, ଆମର ୟୁଆର୍ ଯାଉଛି 42ରୁ 44 ଯାଉଛି। ଏଇଟା ଆମେ ଟିକେ ଅଧିକ କରିକି କହିଛନ୍ତି। ନିହାତି ଭାବରେ ତୁମର ସବୁ ସ୍କୋର୍ ଯେତେବେଳେ କମେଣ୍ଟ ବକ୍ସରେ ପଳେଇ ଆସିବ, ସେତେବେଳେ ତୁମର ସ୍କୋର୍ ହିସାବରେ ଏକ୍ସପେକ୍ଟେଡ଼ କଟ୍ ମାର୍କ ମଧ୍ୟ ଆଉ ଥରେ କହିବ। ଯେହେତୁ ତୁମର ମାର୍କ ଦେଖାଏନି, ପ୍ରାୟ ପିଲା 40ରୁ 45 ଭିତରେ ପ୍ରାୟ ପିଲାଙ୍କର କମେଣ୍ଟ ରହୁଛି ଯେ ଆମର ଏତିକ ସ୍କୋର୍ ଅଛି। SBC ହେବ 41ରୁ 43 ରହିଛି, SC ରହିଛି 37 39, ST ରହିଛି 32ରୁ 34। ଇଏ ହେଉଛି ଆର୍ଟ୍ସ ପିଲାଙ୍କର ଏକ୍ସପେକ୍ଟେଡ଼ କଟ୍ ମାର୍କ। PW ଯଦି କହିବା, ତାଙ୍କର କେତେ ଅଛି ନା 26ରୁ 29 ହେଉଛି ଆର୍ଟ୍ସ ପିଲାଙ୍କର ଏକ୍ସପେକ୍ଟେଡ଼ କଟ୍ ମାର୍କ। ତାପରେ ଆମେ ସାଇନ୍ସ ପିଲାଙ୍କ ଦେଖିବା। ଯେହେତୁ ଆର୍ଟ୍ସ ଅପେକ୍ଷା ସାଇନ୍ସର ଟିକେ ଅଧିକ କଟ୍ ମାର୍କ ଯିବ, ସେଇଟା ସାଇନ୍ସର ଦେଖ, ୟୁଆର୍ ଯଦି କହିବା, 46ରୁ 48 ଯିବ UR category. SBC ଯିବ କେତେ? 45ରୁ 47 SBC। SC କେତେ ଯିବ? 41ରୁ 43। ST କେତେ? 36ରୁ 38। PW 30ରୁ 33 ଯିବ। ତାହେଲେ ଏଇସବୁ ତୁମେ ମାର୍କ ଦେଖିଲ, ଏଇସବୁ କଟ୍ ମାର୍କ ଏଇ ପାଖାପାଖିର ଯିବ। ଯେହେତୁ ଆମର ଫାଷ୍ଟ ସିଲେକ୍ସନ୍, ତିନୋଟି ସିଲେକ୍ସନ୍ ଅଛି, ସେଇ ହିସାବରେ ତୁମର ଯଦି ପାଖାପାଖି ଥିବ କିମ୍ବା ତାଠୁ କମ୍ ଥିବ, ନିହାତି ଭାବରେ ମଧ୍ୟ ସିଲେକ୍ସନ୍ ହେବ। ଯେହେତୁ ଥାର୍ଡ଼ ଲିଷ୍ଟ ଯାଏ ଅଛି, ତାପରେ ୱେଟିଂ ଲିଷ୍ଟ ମଧ୍ୟ ଆସୁଛି। ତାହେଲେ ଜାଣିପାରିଲ, ମୋ ସିଟ୍ ହିସାବରେ ୱେଟିଂ ଲିଷ୍ଟ ଆସିବ। ଯଦି ସିଟ୍ ବଳିଲା, ତାପରେ ୱେଟିଂ ଲିଷ୍ଟ ଆସିବ, ନହେଲେ ଆସିବନି, ଏମିତି ରହିଛି।
ଆଉ ରେଜଲ୍ଟ କଥା ଯଦି କହିବା, ଯେହେତୁ ଆମର ଆଜି ରେସ୍ପନ୍ସ କିଏ ଆସିଛି, ଆଜି ସମସ୍ତ ସ୍କୋର ଦେଖିଛ, ନିହାତି ଭାବରେ 22ରୁ, ଅଗଷ୍ଟ 22ରୁ 25 ଭିତରେ ତୁମର ରେଜଲ୍ଟ ଆସିଯିବ। ଆଉ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ତୁମର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍। ତାହେଲେ ନିହାତି ଭାବରେ ବୁଝିପାରିଲେ, ଏସବୁ ତୁମର ରହିଲା। ଫାର୍ଷ୍ଟ ସିଲେକ୍ସନ୍ ତୁମର ବାହାରିଗଲେ ଆଡ଼ମିସନ୍ର ପ୍ରୋସେସ୍, ଡକୁମେଣ୍ଟ ଏସବୁର ଡିଟେଲ୍ସ ମଧ୍ୟ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ନିହାତି ଭାବରେ କନେକ୍ଟ ଥାନ୍ତୁ। ଆଉ ଆପଣଙ୍କର କେତେ ସ୍କୋର୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ହିଁ କମେଣ୍ଟ କରୁଥିବେ। ଅରିଜିନାଲ୍ କେହି ବି ଫେକ୍ ସ୍କୋର୍ ଦେବେନି। ଯାହାର ଯେତିକି ସ୍କୋର୍ ଅଛି, ଆର୍ଟ୍ସ ସାଇନ୍ସ ଉଭୟ ଦେଉଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଆଉ ବି ଯାହା ବି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।